ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 76। ପ୍ରଥମ ଶବ୍ଦ continually, CONTINUALLY, continually. ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ କ୍ରମାଗତ ବା ଅବିଶ୍ରାନ୍ତ ଭାବରେ। Continuance, CONTINUANCE, continuance. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ବିଦ୍ୟମାନତା ବା ଚଳିତାବସ୍ଥା। Continuation, CONTINUATION, continuation. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କ୍ରମାନୁବୃତ୍ତି, ପ୍ରସାରଣ, ଅଧିକ କ୍ରମାଂଶ। Continue, CONTINUE, continue. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ କ୍ରମାଗତ ଚଳାଇବା ବା ପୁନରାରମ୍ଭ କରିବା। Continuity, CONTINUITY, continuity. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଲାଗି ଲାଗି ଅବିଚ୍ଛିନ୍ନ ଭାବେ ରହିଥିବା ଅବସ୍ଥା। Continuous, CONTINUOUS, continuous. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଅବିଚ୍ଛିନ୍ନ, ଅଖଣ୍ଡିତ, ଅବିରତ। Continuously, CONTINUOUSLY, continuously. ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ ଅବିଚ୍ଛିନ୍ନ ଭାବରେ। Continuum, CONTINUUM, continuum. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ନିରବଚ୍ଛିନ୍ନ ଆକୃତି ବିଶିଷ୍ଟ। Contort, CONTORT, contort. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ମୋଡ଼ିବା, କୁଞ୍ଚିତ କରିବା ବା ସଂକୋଚନ। Contributor, CONTRIBUTOR, contributor. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ସାହାଯ୍ୟକାରୀ, ଚାନ୍ଦାଦାତା ବା ସମ୍ବାଦପତ୍ରାଦିର ଲେଖକ। Contribution, CONTRIBUTION, contribution. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଅର୍ଥଦାନ ବା ଦାନ କରିଥିବା ଅର୍ଥ। Contributory, CONTRIBUTORY, contributory. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଫଳପ୍ରଦାୟକ ଅର୍ଥଦାନ। Contrite, CONTRITE, contrite. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଅନୁତପ୍ତ ବା ନିଜକୁ ଖୁବ୍ ଦୋଷୀ ବୋଲି ଅନୁଭବ କରୁଥିବା। Contrive, CONTRIVE, contrive. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଉପାୟ କରିବା, ତିଆରି କରିବା। Contrived, CONTRIVED, contrived. ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ କୃତ୍ରିମ, ଟାଣି ଓଟାରି କରାଯାଉଥିବା। Contriver, CONTRIVER, contriver. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଯୋଜନାକାରୀ। Control, CONTROL, control. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ନିୟନ୍ତ୍ରଣ ବା ନିର୍ଦ୍ଦେଶ କ୍ଷମତା। Controller, CONTROLLER, controller. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଯେ ପରିଚାଳନା ବା ନିୟନ୍ତ୍ରଣ କରେ। Conurbation, CONURBATION, conurbation. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କ୍ଷୁଦ୍ର ସହର ବା ନଗର ଉପକଣ୍ଠ ଅଞ୍ଚଳ ମିଶାଇ ଗଠିତ ସମ୍ପ୍ରସାରିତ ନଗରାଞ୍ଚଳ। Converge, CONVERGE, converge. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଏକ ବିନ୍ଦୁ ଅଭିମୁଖୀ ହେବା। Conventional, CONVENTIONAL, ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ପ୍ରଥା ଉପରେ ନିର୍ଭରଶୀଳ ବା ପ୍ରଥାସମ୍ମତ ବା ଜାତି ଅନୁଯାୟୀ। Conventionally, CONVENTIONALLY, ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ ପ୍ରଥା ଅନୁଯାୟୀ। Conversant, CONVERSANT, ଏହା ହେଉଛି ଏକ ଆର୍ଟିକିଲ, ଯାହାର ଅର୍ଥ ଅବଗତ ଜ୍ଞାତ ବା ଜାଣିଥିବା। Conversation, C O N V E R S A T I O N, conversation, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଥାବାର୍ତ୍ତା ବା କଥୋପକଥନ। Conversational, C O N V E R S A T I O N A L, conversational, ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ଆଳାପ ସମ୍ବନ୍ଧୀୟ ବା କଥିତ ଭାଷା ସମ୍ବନ୍ଧୀୟ। Conversationally, C O N V E R S A T I O N A L L Y, conversationally, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ କଥିତ ଭାଷାରେ ବା କଥାବାର୍ତ୍ତା ହେଲାବେଳେ। Conversationalist, C O N V E R S A T I O N A L I S T, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଳାପୀ ବା ସଂଳାପ ପଟୁ। Converse one, C O N V E R S E one, converse one, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ କଥାବାର୍ତ୍ତା କରିବା। Converse to, C O N V E R S E to, converse to, ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ବିପରୀତ ବା ଓଲଟା। କନଭର୍ସଲି, C O N V E R S L Y, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଅପରପକ୍ଷରେ। Conversion, C O N V E R S I O N, conversion, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିବର୍ତ୍ତନ। Convert, C O N V E R T, convert, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପରିବର୍ତ୍ତନ କରିବା ବା ହେବା ବା ରୂପାନ୍ତର କରିବା। Convertible, C O N V E R T I B L E, convertible, ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ପରିବର୍ତ୍ତନୀୟ। Convertibility, C O N V E R T I B I L I T Y, convertibility, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରୂପାନ୍ତରୀୟତା, ବଦଳ କରି ହେଉଥିବା। Convex, C O N V E X, convex, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃତ୍ତର ବାହାର ପଟ ପରି ବଙ୍କା। Convey, C O N V E Y, convey, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବହନ କରିବା। Conveyance, C O N V E Y A N C E, conveyance, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିବହନ କାର୍ଯ୍ୟ। Conveyancing, C O N V E Y A N C I N G, conveyancing, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମ୍ପତ୍ତିର ଆଇନଗତ ସ୍ୱତ୍ୱ ହସ୍ତାନ୍ତର କରିବା କାରବାର। Conveyor, C O N V E Y O R, conveyor, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିବହନକାରୀ। Conveyor belt, C O N V E R, sorry, C O N V E Y O R B E L T, conveyor belt, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଳ୍ପାନୁଷ୍ଠାନର ଦ୍ରବ୍ୟ ପରିବହନ କରୁଥିବା ଏକ ଅବିଚ୍ଛିନ୍ନ ଚଳନଶୀଳ ମେଖଳା। Convict, C O N V I C T, convict, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅପରାଧୀ ବୋଲି ପ୍ରମାଣ କରିବା। Conviction, C O N V I C T I O N, conviction, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୋଷୀ ସାବ୍ୟସ୍ତି ବା ଦଣ୍ଡାଜ୍ଞା। Convocation, C O N V O C A T I O N, convocation, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଭା ପାଇଁ ଆହ୍ୱାନ, ସମାବେଶନ ବା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। କନଭୋକ୍, C O N V O K E, convoke, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଏକତ୍ର ହେବା ନିମନ୍ତେ ଆହ୍ୱାନ କରିବା। Convoy, C O N V O I V O Y, convoy, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ରାକ୍ଷୀ ସ୍ୱରୂପ ସଙ୍ଗରେ ଯିବା ବା ନେବା। Coney, C O N Y, coney, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଠେକୁଆ ବା ଶଶକ ବା ଏହାର ଲୋମ। Cookie, C double O K I E, cookie, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମିଠା ବିସ୍କୁଟ। Cool, C double O L, cool, ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ବେଶ ଶୀତଳ ବା ଥଣ୍ଡା। Coolant, C double O L A N T, coolant, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯନ୍ତ୍ରପାତି ଶୀତଳ କରିବା ପାଇଁ ବ୍ୟବହୃତ ଏକ ତରଳ ପଦାର୍ଥ ବା ପ୍ରଶୀତକ। Cooler, C double O L E R, cooler, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜିନିଷ ଥଣ୍ଡା କରିବା ପାତ୍ର ବା ଶୀତଳୀକରଣ ଯନ୍ତ୍ର। Thank you.